ମନୋରଞ୍ଜନ ଯୋଶୀ, ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍, ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ରହିଛନ୍ତି। ମନୋରଞ୍ଜନ, ଭୋଟ ପାଇଁ କେତେ ପ୍ରସ୍ତୁତ ବଲାଙ୍ଗୀର ଏବଂ ପୋଲିଂ ପାର୍ଟିଙ୍କର ଶେଷ ପର୍ଯ୍ୟାୟର ପ୍ରସ୍ତୁତି ଆପଣ କେମିତି ଦେଖୁଛନ୍ତି?
ପୂଜା, ଦେଖନ୍ତୁ, ଇଏ ହେଉଛି ପ୍ରସ୍ତୁତି। ପ୍ରସ୍ତୁତିରେ କିନ୍ତୁ ଅବ୍ୟବସ୍ଥା ଡହଡହ ଜଣାପଡୁଛି, କାରଣ ରାତି ପାହିଲେ ଭୋଟ ହେବ। ବର୍ତ୍ତମାନ ସୁଦ୍ଧା ପୋଲିଂ ପାର୍ଟି ମୁଭ୍ କରିନାହାନ୍ତି। ବଲାଙ୍ଗୀର ଲରକିପାଲି ଆଇଟିଆଇ କଲେଜର ଇଏ ହେଉଛି ଦୃଶ୍ୟ। 1548 ବୁଥକୁ ଯିବେ ଏମାନେ, 10,271 କର୍ମଚାରୀ ଯିବେ। କିନ୍ତୁ ଆପଣ ଦେଖିପାରୁଛନ୍ତି ଯେ କୋଉ ଭଳିଆ ଏବେ ଦିନ 9:30 ହେଲାଣି, ଗୋଟେ ପାର୍ଟିର ମଧ୍ୟ ମୁଭମେଣ୍ଟ ହେଇନାହିଁ। ତ ଏଥିରୁ ଜଣାପଡୁଛି ଯେ ବ୍ୟବସ୍ଥା ଟିକେ ଠିକ୍ ନାହିଁ। ଏବେ ସନ୍ଦେହ ମଧ୍ୟ କିଛି କର୍ମଚାରୀ କରିବା ଆରମ୍ଭ କଲେଣି ଯେ ଆମେ କେତେବେଳେ ତାଙ୍କର ଯାହା ଫର୍ମାଲିଟିସ୍ ଅଛି ଫର୍ମାଲିଟିସ୍ ପାଇବେ, ତାପରେ ସେମାନେ ବୁଥକୁ ଯିବେ। ଆପଣ କୋଉ ବୁଥରେ ଆପଣଙ୍କର ପଡ଼ିଛି ଜାଣିଲେଣି? ଜାଣିନାହାନ୍ତି?
ଆମ ରିଜର୍ଭ ଅଛି ବା।
ରିଜର୍ଭ ଅଛି। ଆପଣଙ୍କର କୋଉ ବୁଥରେ ପଡ଼ିଛି?
ମୋର ଆକ୍ଚୁଆଲି କ୍ୟାନସେଲ କରିବା ପାଇଁ ଆସିଥିଲି, ମୋର ଏକ୍ଜାମ ଅଛି ତ ସେଇଥିପାଇଁ।
ହଁ, ଆପଣଙ୍କର କୋଉ ବୁଥରେ ପଡ଼ିଛି?
256।
ଆପଣ ପାଇଲେଣି? ସବୁ ଫର୍ମାଲିଟିସ୍ ହେଲାଣି?
ହଁ, ଦଉଛନ୍ତି।
ଦଉଛନ୍ତି?
ଆଜ୍ଞା।
ନାଇଁ, କେତେବେଳେ ସୁଦ୍ଧା ଆପଣ ବାହାରି ଯିବେ ଏଠୁ?
ଜାଣିନୁ, ଦେଲେ ସବୁ ଚେକ୍ କରିକିନା ବାହାରିବେ।
ଏଥର ଫାର୍ଷ୍ଟ ଟାଇମର କି?
ଆଜ୍ଞା।
ଦେଖନ୍ତୁ, ଏଥର ଯେହେତୁ ବଲାଙ୍ଗୀରରେ 236ଟି ସଖୀ ବୁଥ କରାଯାଇଛି, ଯୋଉ ଆପଣ ପିଙ୍କ ବୁଥ କୁହାଯାଉଥିଲା ତାର ନୂଆ ନୋମିନକ୍ଲେଚର କରାଯାଇଛି ସଖୀ ବୁଥ, ଏବଂ ସଖୀ ବୁଥରେ ସବୁ ମହିଳାମାନଙ୍କୁ ନିୟୋଜିତ କରାଯାଉଛି। ତ ଆମେ ଯୋଉଠି ଅଛୁ ଏଟା ପୁରା ମହିଳା ଅଛନ୍ତି, ସଖୀ ବୁଥ ପାଇଁ ଏମାନେ ସମସ୍ତେ ନିୟୋଜିତ ହେଇଛନ୍ତି। ଏବଂ ଆଉ କିଛି କର୍ମଚାରୀଙ୍କ ସହିତ ଆଲୋଚନା କରିବା। ସାର୍, ବ୍ୟବସ୍ଥା ଠିକଠାକ ଅଛି?
ନାଇଁ ଆଜ୍ଞା, ଟିଫିନ ପତ୍ର କିଛି ନି ଦେବାର, କିଛି ନି।
ଆଚ୍ଛା, ରାତି ପାଇଲେ ଭୋଟ, କେତେବେଳେ ଯିବେ ଆପଣ ବୁଥକୁ ଆଉ ସବୁ ଜିନିଷ କରିବେ?
ଆଜ୍ଞା ଦେଖନ୍ତୁ, ଏତେ ଟାଇମ୍ ହେଲାନ ନି ପାଇବାର ଦେଲେ।
ହଁ।
ଏତେ ଟାଇମ୍ ହେଲା ତ କିଛି ନି ପାଇବାର।
ନାଇଁ ପାଇବାର। ସାର୍, ବ୍ୟବସ୍ଥା କେମିତି ଅଛି?
ଚଳିବ, ଠିକ ଚାଲିଛି।
ଆପଣ ରାତି ପାଇଲେ ଭୋଟ ଯାଇକି ଠିକଠାକ କରିପାରିବେ ତ ଏତେ ସମୟ ଭିତରେ?
ଆମର ରିଜର୍ଭ ପଡୁଛି। ଆମର ଆଜ୍ଞା ରିଜର୍ଭ ପଡୁଛି।
ରିଜର୍ଭ ଅଛି। ଦେଖନ୍ତୁ, ଗୋଟେ ଜିନିଷ ଯେ ଏପରେ ଆପଣ ଭିଡ଼ ଦେଖିପାରୁଛନ୍ତି, ଏ ଭିଡ଼ ଭିତରେ 1548 ବୁଥକୁ କର୍ମଚାରୀ ଯିବେ, 10,271 କର୍ମଚାରୀ, କିନ୍ତୁ ବର୍ତ୍ତମାନ ସୁଦ୍ଧା ମୁଭମେଣ୍ଟ ଆରମ୍ଭ ନାହିଁ।
ନିହାତି, ଯାହା ଆପଣ କହିଲେ, ବର୍ତ୍ତମାନ ସୁଦ୍ଧା ଗୋଟିଏ ବି ଟିମ୍ କୌଣସି ସ୍ଥାନକୁ ମୁଭ୍ ହୋଇନାହାନ୍ତି, ତ ଇଏ ସମୟ ସାପେକ୍ଷ, ତା ଭିତରେ ଭିଡ଼ ବି ପ୍ରବଳ, ଯାହା ଦୃଶ୍ୟ ଆପଣ ଦେଖାଉଛନ୍ତି।
ଅବଶ୍ୟ ପ୍ରକ୍ରିୟା ଆରମ୍ଭ।
ବହୁତ ବହୁତ ଧନ୍ୟବାଦ ମନୋରଞ୍ଜନ ଆପଣଙ୍କ ସମସ୍ତ ସୂଚନା ପାଇଁ।